Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଏଇ ସ୍କଲାରସିପ୍ଟି ମୁଁ ଯେତେବେଳେ ତୁମମାନଙ୍କର କହିଥିଲି, ୟା ଉପରେ ଗୋଟେ ଭିଡ଼ିଓ କରିଥିଲି କି ଆମର ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯାହା ବି ସବୁ ସ୍କଲାରସିପ୍ ଗୁଡ଼ାକ ଅଛି, ଯେଉଁ ପିଲାମାନଙ୍କର ସବୁ ରିଭର୍ଟେଡ଼୍ ହେଇଯାଉଛି, ଠିକ୍ ଅଛି। ରିଭର୍ଟେଡ଼୍ କାହିଁକି ହେଉଛି, କ'ଣ ନାହିଁ, ତା ଡିଟେଲ୍ସ କହିଥିଲେ ଏ ଭିଡ଼ିଓରେ। ଏବଂ ଏ ଭିଡ଼ିଓ ପରେ ବହୁତ ସାରା ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସିଛି। କ'ଣ କ'ଣ ସେ କମେଣ୍ଟ ସବୁ ଦେଖ। ଲାଷ୍ଟ ଡେଟ୍ କେବେ ଆଉ ଦିଆହେବ କି ନାହିଁ? ଦେଖ, ଲାଷ୍ଟ ଡେଟ୍ ତୁମମାନଙ୍କର ତ 30 ପର୍ଯ୍ୟନ୍ତ ଅଛି, ମାନେ ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅଛି। ନଭେମ୍ବର ଲାଷ୍ଟ ସରିଲା ପରେ ମାନେ ଜଣାପଡ଼ିବ ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ, ସେଇଟା ତ ପର କଥା। କିନ୍ତୁ ତୁମ ହାତରେ ବହୁତ ସମୟ ଥିଲା ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ବହୁତ ସମୟ ଥିଲା, ତୁମେମାନେ ଚାହିଁଲେ ଆପ୍ଲାଏ କରିପାରିଥାନ୍ତ। ଏବେ ବି ସମୟ ଅଛି, 30 ପର୍ଯ୍ୟନ୍ତ ଅଛି, ତୁମେମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ରେ କେତେ ଟଙ୍କା ଆସିବ? ଦେଖ, ଆଗରୁ ତ କମ୍ ଆସୁଥିଲା, 13,000 କି ଏମିତି ତୁମମାନଙ୍କର। ହଁ, ହଷ୍ଟେଲ୍ ହିସାବ, ମାନେ ହଷ୍ଟେଲ୍ ଆଉ ଡେ ସ୍କଲାର। ହଷ୍ଟେଲର ଯଦି ହେଇଥିବ ତୁମର ଅଧିକ ପଇସା ଆସିବ, ଯଦି ଡେ ସ୍କଲାର ହେଇଥିବ ତୁମମାନଙ୍କର କମ୍ ପଇସା ଆସିବ, ହେଲା। ଏଇଭଳି 8,000, 13,000 ଏମିତି ସବୁ ଆସେ। ତ ଏଇଠି ତାପରେ ତୁମମାନଙ୍କର କ'ଣ କ'ଣ ସବୁ ସମସ୍ତଙ୍କର କମେଣ୍ଟ ରହିଛି ସେଇ ଗୋଟିଏ ଭିଡ଼ିଓରେ ମୁଁ କହିଦେଉଛି, କାହିଁକିନା ସେଇ କମେଣ୍ଟରୁ ହିଁ ବହୁତ ସାରା ଆନ୍ସର୍ ଗୁଡ଼ାକ ତୁମମାନଙ୍କର ଅଛି, ଯେଉଁଟାକି ତୁମେମାନେ ନିହାତି ଜାଣିବା ଆବଶ୍ୟକ, ହେଲା। ଏଇଟା ଥାର୍ଡ଼ ଇୟର୍, ମୁଁ third year any exam during current academic year। ଦେଖ, ତୁମେ ଥାର୍ଡ଼ ଇୟର୍ ମାନେ ତୁମମାନଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ମାଗିଥିବ, ଯେତେବେଳେ ଲାଷ୍ଟ ଏକ୍ଜାମ୍ ତୁମ ଥାର୍ଡ଼ ଇୟର୍ ମାନେ ସେତେବେଳେ ସେଇଟା କେଉଁ ସେମିଷ୍ଟାର ହେବନି? ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର, ଠିକ୍ ଅଛି। ସେକେଣ୍ଡ ଇୟର୍ ତୁମର ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯିବ। ଥାର୍ଡ଼ ଇୟର୍ ମାନେ ଫିଫ୍ଥ ସେମିଷ୍ଟାର। ତୁମମାନଙ୍କର ସେଇ ଇୟର୍ରେ ଫିଫ୍ଥ ସେମିଷ୍ଟାର ଲାଷ୍ଟ ଏକ୍ଜାମ୍ ତୁମେ ଦେଇକି ଯାଇଥିବ, ଠିକ୍ ଅଛି। ଯଦି ତୁମର ୟେସ୍ କରିବ ତ ତା ଡିଟେଲ୍ସ ଦେବ, ଯଦି ନାହିଁ ତ ଲାଷ୍ଟ ଏକ୍ଜାମ୍ ଯାହା ଥିବ ତାର ଡିଟେଲ୍ସ ଦେଇକି ଯିବ, ଠିକ୍ ଅଛି। ନାଇଁ, ଦେଖ, ଯାହାର ଯେତିକି ମାନେ ପରସେଣ୍ଟେଜ୍ ମାଗିଛି, ପ୍ରାୟ ସବୁ ସ୍କଲାରସିପ୍ ଗୁଡ଼ାକ 60% ଏବଭ୍ ଯଦି ରହୁଛି ତ ମାନେ ଆପ୍ଲାଏ କରିବା ପାଇଁ ହେଉଛି। ତ ସେଇ ହିସାବରେ ଯେଉଁ ସ୍କଲାରସିପ୍ ପାଇଁ ତୁମେମାନେ ଇଲିଜିବୁଲ୍ ହେଉଛ, ତ ସେଇ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କର ପିଲାମାନେ, ହେଲା। You cannot apply for this scholarship. ଏଇଟା ଜଣେ ମାନେ କମେଣ୍ଟ କରିଛନ୍ତି କି you cannot apply for this scholarship as you have already apply for UG merit scheme under Higher Education Department for 2025-26। ଏମିତି ଶୋ କରୁଛି, ମୁଁ କ'ଣ କରିବି କୁହନ୍ତୁ? ଦେଖ, ତୁମେମାନେ ସେମାନେ ତାଙ୍କର ସିଷ୍ଟମ୍ ଥିବ କି ଯଦି ଏଇ ସ୍କଲାରସିପ୍ଟା ଆପ୍ଲାଏ କରୁଛ, ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବ ନାହିଁ। ସୋ ତୁମେମାନେ UG merit ଯିଏ ବି ଏଇଟା ଆପ୍ଲାଏ କରିଛ, UG merit apply କରିଦେଇଛ, ଠିକ୍ ଅଛି। ବର୍ତ୍ତମାନ ମୋତେ କୁହ, ତୁମେ କେଉଁ ସ୍କଲାରସିପ୍ଟା ପାଇଁ ଆପ୍ଲାଏ କରୁଛ? UG merit ହେଉ କି PG merit ହେଉ, ଯେଉଁ ବି ସ୍କଲାରସିପ୍ ତୁମେମାନେ ଆପ୍ଲାଏ କରୁଛ, ଧରିନିଅ ଗୋଟେ ପିଲା UG merit apply କରୁଛି, ସିଏ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବ ନାହିଁ। ଫାର୍ଷ୍ଟ କଥା, ପୋଷ୍ଟ ମେଟ୍ରିକ୍ କାହିଁକିନା ସେଇ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମେ ଏମିତି ସବୁ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କରିବ, ସେଇଆ ହେବ କି? ତ ଏଇଠି ତୁମମାନଙ୍କର ଏଇଥିପାଇଁ ଏଇଟା ଶୋ କରୁଛି। ମୁଁ ଜାଣିନି ତୁମେ ବର୍ତ୍ତମାନ କେଉଁ ସ୍କଲାରସିପ୍ ଆପ୍ଲାଏ କରୁଛ। ଯଦି ଭିଡ଼ିଓଟିକୁ ମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟା ବନାଯାଉଛି, ଯଦି ଦେଖିବ, ନିହାତି କମେଣ୍ଟ କରିବ ବୋଲି ମୁଁ ଆଶା କରୁଛି। ମୁଁ ଯେତିକି ତୁମକୁ କହୁଛି, ଯଦି ତୁମେ UG ମେରିଟ୍ଟା ଆପ୍ଲାଏ କି ଅଲଗା ଅଲରେଡ଼ି କେଉଁ ସ୍କଲାରସିପ୍ ଗୋଟେ ଆପ୍ଲାଏ କରିଦେଇଛ, ଆଉ ଗୋଟେ ସ୍କଲାରସିପ୍ ସେଇ ସେମ୍ ଜିନିଷ, ମାନେ ସେଇ ସେମ୍ର ଆଉ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଉଛ, ତାହେଲେ ତୁମକୁ ଏମିତି ହିଁ ଶୋ କରିବ, ଠିକ୍ ଅଛି। You can not apply for this scholarship as you have already apply UG merit. ତ ତୁମେ ତାହେଲେ ଏଠି UG merit apply କରିଦେଇଛ, ବର୍ତ୍ତମାନ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କରିବାକୁ ଯାଉଛ ସେଟା ଆପ୍ଲାଏ ହେବ ନାହିଁ, ଠିକ୍ ଅଛି। କାହିଁକିନା ମୁଁ ମୋ ସମୟରୁ ବି କହି ଆସୁଛି, ଯେଉଁମାନେ ସବୁ UG merit ବା PG merit apply କରୁଥିଲେ, ସେମାନେ କ'ଣ କରୁଥିଲେ ନା ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଗୁଡ଼ାକ ରହିଛି କି କ'ଣ, ସେଇଗୁଡ଼ାକ ଆପ୍ଲାଏ କରି ହେଉନଥିଲା। କାରଣ ଯିଏ ଆପ୍ଲାଏ କରିବ ଗୋଟେ ହିଁ ଆପ୍ଲାଏ କରିପାରିବ, ଠିକ୍ ଅଛି। UG merit ବା PG merit ହେଉ ବା ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ଠିକ୍ ଅଛି। ତାପରେ ମ୍ୟାମ୍, ମୋର ଫୋର୍ଥ ସେମିଷ୍ଟର ମାର୍କସିଟ୍ ଦେଇନାହାନ୍ତି, କିନ୍ତୁ କଲେଜ ରେକମେଣ୍ଡେଡ଼ କରିଦେଇଛି, ଡିଷ୍ଟ୍ରିକ୍ଟରେ ରିଭର୍ଟ ହେବ କି କୁହନ୍ତୁ ପ୍ଲିଜ୍। ଦେଖ, ଯଦି ବି କଲେଜ ରେକମେଣ୍ଡେଡ଼ କରିଦେଇଛି, କଲେଜ ଆଡ଼ୁ କିଛି ବି ଇସ୍ୟୁ ନାହିଁ ବୋଲି କଲେଜ ମାନେ ଶୋ କରିଦେଲା, ତାପରେ ଆସିଯିବ କ'ଣ? ରେକମେଣ୍ଡେଡ଼ ଡିଷ୍ଟ୍ରିକ୍ଟ ଲେବୁଲ୍। ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯଦି ସେ ଦେଖିଲା କି କଲେଜ ତ ରେକମେଣ୍ଡେଡ଼ କରିଦେଇଛି, ସେ ଖାଲି ହାଲକା ସେ ଭେରିଫାଏ କରିକି ପଠାଇଦେବ ଉପରକୁ। ଯଦି ସିଏ ବି ରିଭର୍ଟେଡ଼ କଲା, ଯଦି ତୁମର ସେଇ ରିଜନ୍ ପାଇଁ ସିଏ ରିଭର୍ଟେଡ଼ କଲା, ପିଲାମାନେ ସେଥିରେ ୱରିଡ଼ ହେବାର କିଛି ନାହିଁ। ତୁମର ଯେବେ ବି ରିଭର୍ଟେଡ଼ ହେବ, ତାର 5-6 ଦିନ କି ହାଇଏଷ୍ଟଲି କିଛି ଦିନ ତୁମକୁ ସେ ଟାଇମ୍ ଦେବେ କି ପିଲାଟି ଏଇ ଟାଇମ୍ ଭିତରେ ଏଇଟାକୁ ରିଆପ୍ଲାଏ କରିବ। ବଟ୍ ତୁମକୁ ଯେମିତି ଆଗରୁ ବି ମୁଁ କହି ଆସିଛି, ସବୁବେଳେ ଷ୍ଟାଟସ୍କୁ ଚେକ୍ କରୁଥିବ, ସ୍କଲାରସିପ୍ର ଷ୍ଟାଟସ୍, ଠିକ୍ ଅଛି। ହ୍ୱାଟ୍ସଆପ୍ର ଷ୍ଟାଟସ୍ ମୁଁ ଏଠି କହୁନି।
ସ୍କଲାରସିପ୍ର ଷ୍ଟାଟସ୍ ଚେକ୍ କରୁଥିବ, ଷ୍ଟେଟ୍ ମାନେ ତୁମେ ଜାଣିପାରିବ, ଯାହା ବି ହେବ, ରିଭର୍ଟ ହେବ କି ନାହିଁ, ତୁମେ ସବୁ ଜାଣିପାରିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେଇନି, କିଛି ପ୍ରୋବ୍ଲେମ୍ ହେବ କି କ'ଣ? ଯାହା ବି କୋଶ୍ଚିନ୍ କରିଛ ଏଇଠି ଦେଖ, ଯଦି ଷ୍ଟାର ମାର୍କ ନଥିବ ତାହେଲେ କିଛି ବି ଇସ୍ୟୁ ହେବ ନାହିଁ। ଓକେ ମ୍ୟାମ୍, ମୋର କାଷ୍ଟ ସାର୍ଟିଫିକେଟ୍ ଟୋକନ୍ ନମ୍ବର ଭୁଲ ଅଛି, ପ୍ରୋବ୍ଲେମ୍ ହେବ କି? ଦେଖ, ଟୋକନ୍ ନମ୍ବରଟା ବି ମୁଁ ତୁମମାନଙ୍କୁ କହିଥିଲି କେଉଁଠି ଥିବ। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଏମିତି ଅଛି, ପୁରା ତା'ର ତଳଟାରେ ଡାହାଣ ପଟ ସାଇଡ଼୍ରେ ହିଁ, ଏଇଠି ଏଇ ସାଇଡ଼୍ରେ ହିଁ ସେଇ ଯେଉଁ ଟୋକନ୍ ନମ୍ବର ଥିବ। ଭୁଲ କାହିଁକି କରୁଛ? କିଛି ତ ସେମିତି ଏତେ ବଡ଼ ଇସ୍ୟୁ ହେବନି, କାହିଁକିନା ଭୁଲ କଲେ ତୁମମାନଙ୍କର ଗୋଟେ ଜିନିଷ ଭୁଲ କଲେ ରିଭର୍ଟେଡ଼ ହେଇଯାଏ ନା। ଯେଉଁଟା ଗୋଟେ ମେଜର ଜିନିଷ, ସେଇଟା ଯଦି ଭୁଲ କରୁଛ ତାହେଲେ ରିଭର୍ଟେଡ଼ ହେଇଯିବ। ଏଠି thank you ଦି କହିଛନ୍ତି, ବହୁତ ବହୁତ ତୁମକୁ ଧନ୍ୟବାଦ ପିଲାମାନେ, କି ଯାହା ହଉ ଭିଡ଼ିଓକୁ ଦେଖୁଛ, ଜିନିଷ ସବୁ ବୁଝୁଛ। ଠିକ୍ ଅଛି। ଓଲ୍ଡ ଇନକମ୍ କାଷ୍ଟ ଆସୁଛି, ସେଥିପାଇଁ ରିଭର୍ଟ ହେଇଛି। ହଁ, ଠିକ୍ ଅଛି। ଯଦି ଓଲ୍ଡ ଇନକମ୍ କାଷ୍ଟ ଆସୁଛି, ସେ ଯେବେଠୁ ମାଗିଛି ତା'ର ବହୁତ ପୂର୍ବର ତୁମେ ଦେଇଦେଇଛ, ତାହେଲେ ପୁଣି ନ୍ୟୁକୁ ଆପ୍ଲାଏ କରିକି ତୁମେ ନ୍ୟୁ ମାନେ ଯେଉଁ ଟାଇମ୍ ସେ ଦେଇଥିବ ରିଆପ୍ଲାଏର, ଯେତିକି ଦିନ ଦେଇଥିବ ତା ଭିତରେ ଆପ୍ଲାଏ କର। ଠିକ୍ ଅଛି। ଆଉ ମନେ ରଖ, ଯେଉଁମାନେ ବହୁତ ପୁରୁଣା ପୁରୁଣା ସବୁ ସାର୍ଟିଫିକେଟ୍ ଗୁଡ଼ାକ ଦେଇଛ, ବର୍ତ୍ତମାନ ବି ସମୟ ଅଛି, ଆପ୍ଲାଏ କରିକି ନ୍ୟୁ ରଖିଦିଅ। ତାପରେ ଏଠି ମେସେଜ୍ ଆସିଛି କି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଲାଷ୍ଟ ଡେଟ୍ ଗଲା ପରେ ଇନଷ୍ଟିଚ୍ୟୁଟ୍ ଲେବୁଲରେ ରିଭର୍ଟେଡ଼ ହେଲେ ପୁଣି ରିଆପ୍ଲାଏ ହେବ କି? ହଁ, ତୁମମାନଙ୍କ ଲାଷ୍ଟ ଡେଟ୍ ପଳାଉ, କିଛି ଅସୁବିଧା ନାହିଁ। କିନ୍ତୁ ତମର ଯେତେବେଳେ ସେ ରିଭର୍ଟେଡ଼ କରିବେ, ଯେତେବେଳେ ରିଭର୍ଟେଡ଼ କରିବେ, ତାର କିଛିଟା ଡେଟ୍ ସେ ଦେବେ କି ଏଇ 2 ଦିନ ଭିତରେ, ମାନେ ମୁଁ ଜାଣିନି କେତେ ଦିନ ଦେଉଛନ୍ତି, କାହିଁକିନା ମୋର ତ ସେମିତି ରିଭର୍ଟେଡ଼ ହେଇନି ପିଲାମାନେ। କିନ୍ତୁ କିଛି ଦିନ ସେ ସମୟ ତୁମକୁ ଦେବେ କି ଏତିକି ଭିତରେ ତୁମକୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ 2 ଡେଜ୍ ବୋଲି, ନହେଲେ ତୁମେ ମାନେ ତାକୁ ହିଁ ଭାବିଦେବ 2 ଡେଜ୍ ଆମେ କେମିତି ଆପ୍ଲାଏ କରିବୁ। ସେଇଆ ନୁହେଁ, ତୁମକୁ କିଛିଟା ସମୟ ସେ ଦେବେ, ତୁମେ ତା ଭିତରେ ହିଁ ଆପ୍ଲାଏ କରିବ। ଠିକ୍ ଅଛି, ତା ଭିତରେ ହିଁ ରିଆପ୍ଲାଏ କରିବ। ଯେବେ ବି ସେ ରିଭର୍ଟେଡ଼ କରିବେ, ତୁମକୁ ତା'ର ସମୟ ଦେବେ। ଅନଏବଲ୍ ଟୁ ସବମିଟ୍, ଏଇଟା ସାଇଟ୍ ସ୍ଲୋ ଯୋଗୁଁ ଦେଖାଉଛି, ତାର ଆଉ କିଛି ବି ମାନେ ଅଲଗା ନାହିଁ, ହେଲା। ଏମିତି ତ ବହୁତ ସାରା ତୁମମାନଙ୍କର ରହୁଛି। ଏଇଟା ଅନଏବଲ୍ ଟୁ ଯାହାର ବି ଦେଖାଉଛି, ସେଇଟା ସ୍କଲାରସିପ୍ ତୁମମାନଙ୍କର ମାନେ ସାଇଟ୍ ସ୍ଲୋ ଯୋଗୁଁ ଏମିତି ହେଉଛି, କାହିଁକିନା 30 ତାରିଖ ଲାଷ୍ଟ ଡେଟ୍, ବର୍ତ୍ତମାନ ଆଉ ଗୋଟେ ଦିନ ରହିଛି, ସେଥିପାଇଁ ଏମିତି ହେଉଛି। ଏଫ୍ଏମ୍ ସ୍କଲାରସିପ୍ରେ ଷ୍ଟାଟସ୍ ପ୍ରୋଭିଜନାଲ୍ ଆପ୍ରୁଭ୍ ବା ବହୁତ ବଢ଼ିଆ। Provisional approve by department user show କରୁଛି, ମାନେ ଆଉ କିଛି ଦିନ ପରେ ତୁମମାନଙ୍କର ପଇସା ଆସିବ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ବି ଯାହାର ପଇସା ଆସିବ ନା, ନିହାତି କମେଣ୍ଟ କରିବ, କାହିଁକିନା ମୁଁ ସମସ୍ତଙ୍କର ମେସେଜ୍ ଗୁଡ଼ାକ ଦେଖୁଛି। ଠିକ୍ ଅଛି, ଯାହା ବି ନ୍ୟୁ ନ୍ୟୁ ନୋଟିଫିକେସନ୍ ଗୁଡ଼ାକ ଆସୁଛି, ସେଇଟା ମୋ ପାଖରେ ଶୋ କରୁଛି। ଦେଖିବା କେଉଁ ପିଲା ସବୁ ପେମେଣ୍ଟ ଗୁଡ଼ାକ ପାଇବ। ହେଲା, ଫାର୍ଷ୍ଟ କାହିଁକିନା provisional approve by district authority, sanction by district authority, ଏଗୁଡ଼ାକ ଯେତେବେଳେ ଶୋ କରିବ ଷ୍ଟାଟସ୍ରେ, ସେତେବେଳେ ପେମେଣ୍ଟ ଆସିଯିବ। ହେଲା, ଏମିତି କିଛି ବି ନାହିଁ, ଏଇଟା ତୁମେମାନେ ଏତେ ବି ମାନେ କିଛି ଭାବନି। ହଁ, ଯଦି କିଛି ବି ଦେଖ, ଯିଏ ବି ଯାହା ଭୁଲଭାଲ ଦେଇଦେଇଛ ବୋଲି କହୁଛ, କିଛି ଅସୁବିଧା ନାହିଁ। ତୁମମାନଙ୍କର ଭୁଲଭାଲ ଦେଲେ ପ୍ରୋବ୍ଲେମଟା କ'ଣ ନା ରିଭର୍ଟେଡ଼ ହେବ, ପୁଣି ତୁମେ ରିଆପ୍ଲାଏ କରିବ। ଏଇଟା ଗୋଟେ ମାନେ ଗୋଟେ ତୁମକୁ କାରସାଦି ଗୋଟେ ଚଲେଇବାକୁ ପଡ଼ିବ। କିନ୍ତୁ ଯଦି ତୁମମାନଙ୍କର କିଛି ବି ଭୁଲ କରୁଛ, ତ ସ୍କଲାରସିପ୍ର ଷ୍ଟାଟସ୍କୁ ବାରମ୍ବାର ଚେକ୍ କରିବା ପାଇଁ ମୁଁ କହୁଛି, ଯାହାଫଳରେ କି ସେମାନେ ଯଦି ଭୁଲ ଥିବ ସେମିତି କିଛି, ତାହେଲେ ସେ ରିଭର୍ଟେଡ଼ କରିବେ ଆଉ ତୁମେ ଆଉ ଥରେ ରିଆପ୍ଲାଏ କରିବ। ସେଇ ସେମ୍ ଜିନିଷ ଗୁଡ଼ାକ ରହିଛି ପିଲାମାନେ, ଯାହା ବି ସବୁ ଯିଏ ସବୁ କମେଣ୍ଟ କରୁଛ। ଠିକ୍ ଅଛି, ମୁଁ ଆଶା କରୁଛି ଯିଏ ବି ଯାହା ସବୁ କମେଣ୍ଟ କରିଥିଲା, ସବୁ କମେଣ୍ଟର ଆନ୍ସର୍ ମୁଁ ଦେଇସାରିଲିଣି। ଏଇ ଭିଡ଼ିଓରୁ ହିଁ ତୁମେମାନେ ଯାହାର ଯାହା ସବୁ ବୁଝିବା କଥା ବୁଝିଯିବ ପିଲାମାନେ। ଠିକ୍ ଅଛି, ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ବି ହେଲ୍ପଫୁଲ୍ କରିଥିବ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ପିଲାମାନେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ସେମାନେ ମଧ୍ୟ ଯାହା ଡାଉଟ୍ ଥିବ ଏଇ ସ୍କଲାରସିପ୍ ରିଲେଟେଡ଼୍, ସେମାନେ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।